କାହାଣୀ ଲୋଭର କୁପରିଣାମ। ଜଣେ ବ୍ୟକ୍ତି ନିଜ ଘରେ ଏକ ଭୋଜିର ଆୟୋଜନ କରିଥିଲା। ଏଥିପାଇଁ ସେ ନିଜ ପଡ଼ୋଶୀମାନଙ୍କ ଠାରୁ ବାସନ ମାଗିଥିଲା ଓ ସମସ୍ତଙ୍କୁ ଭୋଜି ଦେଲା। ପରଦିନ ବାସନ ଫେରାଇବା ସମୟରେ ସେ ସେମାନଙ୍କ ବାସନ ସହିତ ଗୋଟିଏ ଗୋଟିଏ ଛୋଟ ପାତ୍ର ବି ରଖିଦେଇଥିଲା। ପଡ଼ୋଶୀମାନେ ଅତିରିକ୍ତ ଗୋଟିଏ ପାତ୍ର ମିଳିବାର କାରଣ ପଚାରିବାରୁ ସେ କହିଲା ଯେ ରାତିରେ ତୁମର ବାସନ ଗୋଟିଏ ଛୁଆ ଜନ୍ମ କରିଥିଲା, ତାକୁ ତା ସାଙ୍ଗରେ ଫେରାଉଛି। ପଡ଼ୋଶୀମାନେ ବହୁତ ଖୁସି ହେଲେ। କିଛି ଦିନ ପରେ ସେହି ବ୍ୟକ୍ତି ଜଣକ ପୁଣି ଥରେ ଭୋଜି ଦେବା ବାହାନାରେ ବାସନ ମାଗିଲା। ଏଥର ପଡ଼ୋଶୀମାନେ ଲୋଭରେ ପଡ଼ି ପୂର୍ବ ଅପେକ୍ଷା ଅଧିକ ବାସନ ସେହି ବ୍ୟକ୍ତିକୁ ଦେଲେ। ଯେବେ ବାସନ ଫେରାଇବାର ସମୟ ଆସିଲା ତ ସେହି ବ୍ୟକ୍ତି ବାସନ ଫେରାଇବାକୁ ମନା କରିଦେଲା। ପଡ଼ୋଶୀମାନେ କାରଣ ପଚାରିବାରୁ ସେ ବ୍ୟକ୍ତି ଗୋଟିଏ ଖାଲି କୋଠରୀ ଦେଖାଇ କହିଲା, ରାତିରେ ସେମାନଙ୍କ ବାସନ ଗୁଡ଼ିକ ଛୁଆ ଦେଉଥିବା ସମୟରେ ମରିଗଲେ। କେହି କିଛି କହିପାରିଲେ ନାହିଁ, କାରଣ ସେ ଯେତେବେଳେ ବାସନ ଛୁଆ ଦେଇଥିବାର କାରଣ ଦର୍ଶାଇଥିଲା ତ ସମସ୍ତେ ସହର୍ଷ ସ୍ୱୀକାର କରିନେଇଥିଲେ। ବର୍ତ୍ତମାନ ତା'ର ବିରୋଧ କରିପାରିବା ସମ୍ଭବ ନଥିଲା। ସେମାନଙ୍କୁ ଦୁଃଖୀ ହୋଇ ନିଜ ନିଜ ଘରକୁ ଫେରିବାକୁ ପଡ଼ିଲା। ଲୋଭର ଏହିପରି ହିଁ କୁପରିଣାମ ହୋଇଥାଏ। ଅଖଣ୍ଡ ଜ୍ୟୋତି, 2016 ମସିହା ଜୁନ୍ ମାସ, ପୃଷ୍ଠା ସଂଖ୍ୟା 24।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।